ନମସ୍କାର, ଆଜି ମୁଁ ଗ୍ଲାସ୍ରେ କେକ୍ ତିଆରି କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଥିରେ 2 ଚାମଚ ଦହି ଆଡ଼୍ କରିବା। ଏବେ ଏଥିରେ ହାଫ୍ କପ୍ ଚିନି ଆଡ଼୍ କରିବା। ଚିନିକୁ ମୁଁ ଗ୍ରାଇଣ୍ଡ କରି ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ତ ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇବା, ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗୋଟେ ଷ୍ଟ୍ରେନର୍ ନେବା, ଗୋଟେ କପ୍ ମଇଦା ଆଡ଼୍ କରିବା। ଏବେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା, ଅଳ୍ପ ଟିକେ ଖାଇବା ସୋଢ଼ା ପକାଇବା। ଏସବୁକୁ ଭଲ ଭାବରେ ଛାଣି ନେବା। ଏବେ ଏଥିରେ 2ରୁ 3 ଚାମଚ ମିଲ୍କ ପାଉଡ଼ର ପକାଇବା। ଏଇଟା ଅପସନାଲ୍, ଯଦି ଆପଣମାନଙ୍କ ପାଖରେ ଅଛି ତାହେଲେ ପକାଇବେ, ନହେଲେ ବି ଚଳିବ। ଭଲସେ ମିଶାଇ ନେବା। ଏବେ ଏଥିରେ କ୍ଷୀର ଆଡ଼୍ କରିବା। ଏକାଥରକେ ସବୁ କ୍ଷୀର ଦେଇଦେବେନି, ଅଳ୍ପ ଅଳ୍ପ କରି କ୍ଷୀର ଦେଇକି ଭଲ ଭାବରେ ମିଶାଇ ନେବେ। ମୁଁ ଏଠି ଟୋଟାଲ୍ 1 କପ୍ କ୍ଷୀର ନେଇଛି। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲସେ ମିଶିଗଲାଣି। ବେଟରକୁ ବେଶୀ ପତଲା କିମ୍ବା ବେଶୀ ବହଳିଆ ରଖିବେନି। ଏବେ ଏଥିରେ ଟୁଟି ଫ୍ରୁଟି ପକାଇବା। ଟୁଟି ଫ୍ରୁଟିରେ ମୁଁ 1 ଚାମଚ ମଇଦା ମିକ୍ସ କରିନେଇଛି, ଯାହାଦ୍ୱାରା କି ଟୁଟି ଫ୍ରୁଟି ଆଉ କେକ୍ର ତଳ ସାଇଡ଼୍ରେ ଲାଗିଯିବନି। ଏବେ ଏଥିରେ ମିଶାଇ ନେବା। ଏବେ ଆମ ବେଟର ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାର କେକ୍ ତିଆରି କରିବା। ଏଠି ମୁଁ 2ଟି ଷ୍ଟିଲ୍ର ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଅଳ୍ପ ଟିକେ ତେଲ ଦେଇକି ଚାରି ସାଇଡ଼୍ରେ ଭଲ ଭାବରେ ଗ୍ରୀସ୍ କରିଦେବା। ଏବେ ଏଥିରେ ଅଳ୍ପ ଟିକେ ମଇଦା ପକାଇକି ଚାରି ସାଇଡ଼୍ରେ ଭଲ ଭାବରେ ଡଷ୍ଟ କରିଦେବା, ଯାହାଦ୍ୱାରା କି କେକ୍ ଆଉ ଗ୍ଲାସ୍ରେ ଲାଗିବନି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ବଟର୍ ପେପର୍ ବି ଦେଇପାରିବେ। ଆର ଗ୍ଲାସ୍କୁ ବି ଆମେ ମଇଦାରେ ଡଷ୍ଟ କରିଦେବା। ଦେଖନ୍ତୁ, ଏବେ ଆମ ଗ୍ଲାସ୍ ବି ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସ୍ରେ ତିଆରି କରିକି ରଖିଥିବା ବ୍ୟାଟର୍କୁ ଦେଇଦେବା। ଗ୍ଲାସ୍ରେ ଆମେ ଅଧା ଭରିବା, କାରଣ କେକ୍ ହେଲା ପରେ ଡବଲ୍ ହେଇକି ଫୁଲିଯିବ। ଦେଖନ୍ତୁ, ମୁଁ 2 ଗ୍ଲାସ୍ରେ ଭରି ନେଇଛି। ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ ଲୁଣ ଦେଇଦେଇଛି ଆଉ 10 ମିନିଟ୍ ଆଗରୁ ଗରମ କରିନେଇଛି। ଏବେ ତା ଭିତରେ ଗ୍ଲାସ୍କୁ ରଖିଦେବା। ଯଦି ଆପଣମାନେ ବଡ଼ ପ୍ରେସର୍ କୁକର୍ ନେଉଛନ୍ତି, ତାହେଲେ ତା ଭିତରେ ଗୋଟେ ଷ୍ଟାଣ୍ଡ ବି ରଖିପାରିବେ। ଏବେ ଆମେ କଭର୍ କରିଦେବା ଆଉ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ପ୍ରେସର୍ କୁକର୍ର ରବର ଆଉ ସିଟିକୁ ବାହାର କରିଦେବେ। ଦେଖନ୍ତୁ, 30ରୁ 40 ମିନିଟ୍ ହେଇଗଲାଣି, କେକ୍ ବି ଫୁଲି ଯାଇଛି। ଏବେ ଆମେ ଏହି ଗ୍ଲାସ୍ ଗୁଡ଼ିକୁ ବାହାର କରିନେବା ଆଉ ଟିକେ ଥଣ୍ଡା କରିଦେବା। କେକ୍ ଟିକେ ଥଣ୍ଡା ହେଇଗଲାଣି, ଦେଖନ୍ତୁ ସାଇଡ଼ରୁ ଛାଡ଼ି ଯାଉଛି।
ବହୁତ ସହଜରେ ବାହାରିଯିବ। ଏବେ ଆମେ ଗ୍ଲାସ୍ରୁ କେକ୍କୁ ବାହାର କରିଦେବା। ଦେଖନ୍ତୁ, ଗ୍ଲାସ୍ରେ ଟିକେ ବି ଲାଗିନି, କେକ୍ ବି ବଢ଼ିଆ ଭାବରେ ଫୁଲିଛି। ଦେଖିବା ପାଇଁ ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏବେ ଆମେ କେକ୍କୁ କାଟିକି ଦେଖିବା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି କେକ୍। ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।